बोलो भारत माता की, भारत माता की जय। ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ। ଆମର ସୌଭାଗ୍ୟ, ଆଜି ଭଦ୍ରକକୁ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜଣେ ସରଳ ସାଧାସିଧା ଜୀବନଯାପନ କରୁଥିବା ଏବଂ ନିଜକୁ ମୁଖ୍ୟମନ୍ତ୍ରୀ ନୁହେଁ ମୁଖ୍ୟ ସେବକ ଭାବୁଥିବା ବ୍ୟକ୍ତି, ଆମମାନଙ୍କର ମାର୍ଗଦର୍ଶକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣକୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏକ ଜୋରଦାର କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭ୍ୟର୍ଥନା କରାଇବେ। ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ଏ ମାଟିର ଯୋଗ୍ୟତମ ସନ୍ତାନ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ସାଂସଦ ବଡ଼ ଭାଇ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ ଏ ଅଞ୍ଚଳର ଯୁବ ନେତୃତ୍ୱ ଯାହାଙ୍କର ବ୍ୟକ୍ତିଗତ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ସମ୍ପାଦିତ ହେଇଛି, ଭାଇ ସୀତାଂଶୁ ଶେଖର ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ବାସୁଦେବପୁର ବିଧାନସଭାରେ କଂଗ୍ରେସ ଦଳର ଉପନେତା ବିଧାୟକ ଅଶୋକ ଦାସ ମହୋଦୟ, ଜିଲ୍ଲାପାଳ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଭଦ୍ରକର କୋଣ ଅନୁକୋଣରୁ ଆସିଥିବା ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ପ୍ରଣାମ, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଏ ମଞ୍ଚରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଭଦ୍ରକରେ ଦୀର୍ଘ ଦିନ ଧରିକି ଯେଉଁ ଦାବି ଗୁଡ଼ିକ ରହିଥିଲା, ସାରା ରାଜ୍ୟରେ ଦୀର୍ଘ ଦିନ ଧରିକି ଯେଉଁ ଦାବି ରହିଥିଲା, ଜନମାନସରେ ଯେଉଁ କଥା ରହିଥିଲା, ସମସ୍ତେ ଏ କଥାକୁ ଚିନ୍ତା କରୁଥିଲେ, ଚେତନାରେ ଉଦ୍ବୁଦ୍ଧ ହେଉଥିଲା। ସିଏ ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା କଥା ହେଉ, ଚାଷୀମାନଙ୍କୁ 800 ଟଙ୍କା ଧାନ କୁଇଣ୍ଟାଲ ପିଛା ଇନପୁଟ ସବସିଡି ଦେବାର କଥା ହେଉ, କି ଯୁବକମାନଙ୍କର ସରକାରୀ ଚାକିରିର ଆବେଦନର ବୟସ 32 ବର୍ଷରୁ 42 ବର୍ଷ କରିବା ହେଉ, କି ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଦାନ କରିବା ହେଉ, ଭତ୍ତାର ଯେଉଁ ଅଛି ଟଙ୍କା 3500 ଟଙ୍କାରେ ତାହାକୁ ବୃଦ୍ଧି କରିବା କଥା ହେଉ, କି SC BC ବା OBC ଆରକ୍ଷଣ ଶିକ୍ଷା କ୍ଷେତ୍ରରେ ଦେବା କଥା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହ ଧନ୍ୟବାଦ ଆମେ ଜ୍ଞାପନ କରୁଛନ୍ତି। ଏବଂ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଠାରୁ ଆରମ୍ଭ କରି ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଏତିକିରେ ତାଙ୍କର ଅବଦାନ ଯୋଗଦାନକୁ ସୀମିତ କରି ରଖିନାହାନ୍ତି। ଭଦ୍ରକର ଯେତିକି ଐତିହ୍ୟ ପୀଠ ରହିଲା, ବାବା ଆଖଣ୍ଡଳମଣିଙ୍କର ଧାମ କୁହନ୍ତୁ, ବାବା ଆଖଣ୍ଡଳମଣିଙ୍କ ଧାମକୁ 10 କୋଟି ଟଙ୍କାର ଅନୁଦାନ ଏ ପ୍ରଥମ ବର୍ଷ ଭିତରେ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବାବା ଆଖଣ୍ଡଳମଣିଙ୍କ ଠାରୁ ଆରମ୍ଭ କରି ମା ଭଦ୍ରକାଳୀଙ୍କ ପର୍ଯ୍ୟନ୍ତ କୌଣସି ଆରାଧନା ପୀଠକୁ ଅର୍ଥର ଅଭାବ ରହିବ ନାହିଁ। କେବଳ ସେତିକି ନୁହେଁ, ଆମର ଯେତିକି ଐତିହାସିକ ସ୍ଥାନ ଅଛି, ଇରମ ଠାରୁ ଆରମ୍ଭ କରିକି ଲୁଣିଆ ପର୍ଯ୍ୟନ୍ତ, ଗୋହିରା ଟିକିରି ଠାରୁ ଆରମ୍ଭ କରିକି ମା କାଳିତ୍ରା ପୀଠ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବର୍ଷେ ଭିତରେ ଅର୍ଥର ବ୍ୟୟ ବରାଦ କରିଛନ୍ତି। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜୋରଦାର କରତାଳିର ସହିତ ଧନ୍ୟବାଦ ଜ୍ଞାପନ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।